ଗଲା ରତ୍ନଭଣ୍ଡାରର ଚାବି? ବିଜେପି ଚାବି ଖୋଜି ବାହାର କରିବାର ପ୍ରତିଶ୍ରୁତି ଦେଉଛି। କେନ୍ଦୁଝର ଚମ୍ପୁଆ ଅସନପାଟରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଏମିତି କିଛି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେନ୍ଦୁଝର ଲୋକସଭା ପ୍ରାର୍ଥୀ ଓ ଏହି କ୍ଷେତ୍ରରେ ଆସୁଥିବା ବିଧାନସଭା ମଣ୍ଡଳୀର ସବୁ ପ୍ରାର୍ଥୀଙ୍କ ପ୍ରଚାରରେ ଆସି ଏମିତି କହି ବିଜେଡିକୁ ଟାର୍ଗେଟ କରିବା ସହ ବିଜେପିକୁ ଥରଟିଏ ସୁଯୋଗ ଦେବାକୁ ଅପିଲ କରିଛନ୍ତି। ଏଥିସହିତ କେନ୍ଦ୍ର ଦ୍ୱାରା ହୋଇଥିବା ବିଭିନ୍ନ ଯୋଜନା ରାଜ୍ୟ ସରକାର କାର୍ଯ୍ୟକାରୀ କରୁନାହାନ୍ତି ଭୟରେ ବୋଲି ମଧ୍ୟ କହିଛନ୍ତି, ଯାହାଫଳରେ ଲୋକେ ବହୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଜନତାଙ୍କ ହିତଠାରୁ ବିଜେଡି ପାଇଁ ଅଧିକ ଜରୁରୀ ହୋଇଛି ଭୋଟ। ରାଜ୍ୟରେ ବିଜେଡି ସରକାର ଦୁର୍ନୀତିରେ ଉବୁଟୁବୁ ହେଉଥିବା ବେଳେ ବିକାଶ ଓ ସୁଶାସନ ପାଇଁ ବିଜେପିକୁ ଭୋଟ ଦେଇ ସରକାର ଗଢ଼ିବାକୁ ସୁଯୋଗ ଦେବାକୁ ଲୋକଙ୍କୁ ଅପିଲ କରିଛନ୍ତି ସିଂ। ଏହି ଅବସରରେ କଂଗ୍ରେସକୁ ମଧ୍ୟ ଆକ୍ରମଣ କରିବାକୁ ପଛେଇ ନଥିଲେ ରାଜନାଥ। ଏଥିସହିତ କଂଗ୍ରେସକୁ 50 ବର୍ଷ ଓ ବିଜେଡିକୁ 25 ବର୍ଷ କ୍ଷମତା ଦେଇଥିବା ବେଳେ ଥରେ ବିଜେପିକୁ କ୍ଷମତା ଦେବାକୁ ଅନୁରୋଧ କରିଥିଲେ ରାଜନାଥ। ଆଗାମୀ ନିର୍ବାଚନରେ ବିଜେପି କେନ୍ଦୁଝର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ପାଟଣା ବିଧାୟକ ପ୍ରାର୍ଥୀ ଅଖିଳ ନାୟକ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କୁ ଭୋଟ ଦେବାକୁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ଇସ୍ପାତ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।